ଇଥିଓପିଆରେ ବିସ୍ଫୋରଣ ହେଲା ଜ୍ୱାଳାମୁଖୀ। ଭାରତକୁ ମାଡ଼ି ଆସିଛି ଜ୍ୱାଳାମୁଖୀର ଧୂଆଁ। ରାଜଧାନୀ ଦିଲ୍ଲୀରେ ଜ୍ୱାଳାମୁଖୀର ପାଉଁଶ। ଭାରତରେ ପ୍ରଭାବିତ ହେଲା ବିମାନ ଚଳାଚଳ। ହଁ ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କର ବିଶ୍ୱାସ ହେବନି, ତେବେ ଏ ଘଟଣା ଏବେ ଘଟିଛି। ଇଥିଓପିଆରେ ହେଲି ଗବିନ ଜ୍ୱାଳାମୁଖୀ ବିସ୍ଫୋରଣର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି। ପ୍ରବଳ ପବନ ଦ୍ୱାରା ଜ୍ୱାଳାମୁଖୀ ଧୂଆଁ ଓମାନ ଏବଂ ଆରବ ସାଗର ଦେଇ ଭାରତୀୟ ବାୟୁମଣ୍ଡଳରେ ପହଞ୍ଚିଛି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏବଂ ମୁମ୍ବାଇ ଦିଲ୍ଲୀ ପାଣିପାଗ କାର୍ଯ୍ୟାଳୟ ବିମାନ କମ୍ପାନୀଗୁଡ଼ିକ ପାଇଁ ଏକ ଏସ୍ଆଇଜି ଏମ୍ଇଟି ଜାରି କରିଛନ୍ତି। ଏହାରି ମଧ୍ୟରେ ବିମାନ ଚଳାଚଳ ଅଧିକାରୀମାନେ ସତର୍କ କରାଇବା ସହିତ ବିମାନ ଚଳାଚଳ ବନ୍ଦ କରିଛନ୍ତି, ଯାହା ଉଡ଼ାଣ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେଣୁ ରୁଟ୍ ଏବଂ ଉଡ଼ାଣ ସ୍ତର ଉପରେ ବିଶେଷ ସତର୍କତା ଅବଲମ୍ବନ କରାଯିବା ଉଚିତ। ସୂଚନା ଅନୁଯାୟୀ, ଇଥିଓପିଆର ହେଲିଗବିନ ଜ୍ୱାଳାମୁଖୀ ହଠାତ୍ ବିସ୍ଫୋରଣ ହୋଇଥିଲା। ଜ୍ୱାଳାମୁଖୀ ଉଦ୍ଗୀରଣ ହେବା ମାତ୍ରେ ସିଧାସଳଖ ବାୟୁପଥକୁ ପ୍ରଭାବିତ କରେ। ଏହି ଉଦ୍ଗୀରଣର ପ୍ରଭାବ 23 ନଭେମ୍ବରରେ ଭାରତ ଉପରେ ପଡ଼ିଥିଲା। ଏହି ଉଦ୍ଗୀରଣର ଧୂଆଁ ଏବଂ ପାଉଁଶ ସବୁ ପ୍ରାୟ 4000ରୁ ଅଧିକ କିଲୋମିଟର ଅତିକ୍ରମ କରି ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଏବଂ ମଧ୍ୟ ଭାରତର ବିମାନ ମାର୍ଗ ନିକଟ ଦେଇ ଗତି କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିମାନ ଚଳାଚଳ ଏୟାର ଇଣ୍ଡିଆର 11ଟି ବିମାନ ଚଳାଚଳକୁ ବାତିଲ କରାଯାଇଛି। 24 ଓ 25 ତାରିଖର 11ଟି ବିମାନ ବାତିଲ କରିଛି air India. New York Delhi, Dubai Hyderabad, Doha Mumbai, Dubai Chennai, Doha Delhi, Dammam Mumbai, Chennai Mumbai, Hyderabad Delhi, Mumbai Hyderabad Mumbai ଏବଂ ମୁମ୍ବାଇ କୋଲକାତା ମୁମ୍ବାଇ ବିମାନକୁ ବାତିଲ କରାଯାଇଛି। ଅନ୍ୟପଟେ ଆଗ୍ନେୟଗିରି ଧୂଆଁ ଏବଂ ପାଉଁଶ ବିମାନ ପାଇଁ ଅତ୍ୟନ୍ତ ବିପଜ୍ଜନକ, କାରଣ ଏହା ଇଞ୍ଜିନକୁ ଅକାମୀ କରିଦେଇପାରେ। ଧୂଆଁ ଇଞ୍ଜିନ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଅବରୋଧ ସୃଷ୍ଟି ହୁଏ। ୱିଣ୍ଡସିଲ୍ଡ ଏବଂ ସେନ୍ସରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏଥିସହ ବିମାନର ଏୟାର ଫ୍ରେମ୍ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏହା ରାଡାରରେ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ, ତେଣୁ ବିପଦର ଆଶଙ୍କା ଥାଏ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁମ୍ବାଇ ଏବଂ ଦିଲ୍ଲୀ ପାଣିପାଗ ବିଭାଗର କାର୍ଯ୍ୟାଳୟଗୁଡ଼ିକ ଏସ୍ଆଇଜିଏମ୍ଇଟି ଜାରି କରିଛନ୍ତି। ଇଥିଓପିଆରେ ପ୍ରାୟ 12,000 ବର୍ଷ ପରେ ଆଗ୍ନେୟଗିରି ଜୀବନ୍ତ ହୋଇଛି। ଏହି ଅଞ୍ଚଳଟି ମରୁଭୂମି ଓ ଭୂକମ୍ପ ପ୍ରବଣ। ପାଖାପାଖି ଛୋଟ ଛୋଟ ଗାଁ ଥିବାରୁ ବିଶେଷ କ୍ଷତି ହୋଇନାହିଁ। ତେବେ ଜ୍ୱାଳାମୁଖୀର ପାଉଁଶ ସବୁ ଗାଁକୁ ଆଚ୍ଛାଦିତ କରିଦେଇଛି। ତେବେ ପ୍ରଦୂଷଣରେ ଘାଣ୍ଟି ହେଉଥିବା ଭାରତର ରାଜଧାନୀ ଦିଲ୍ଲୀକୁ ଏହି ଆଗ୍ନେୟଗିରି ପାଉଁଶ ଆହୁରି କଲବଲ କରୁଛି। Bureau report, K news Odisha.